2023 ବିଶ୍ୱକପ୍ ପୂର୍ବରୁ ଦୁଇଥର ବିଶ୍ୱ ଚାମ୍ପିୟନ ହୋଇଥିବା ୱେଷ୍ଟଇଣ୍ଡିଜ୍ ଟିମ୍କୁ ବଡ଼ ଝଟକା ଲାଗିଛି। 2023 ବିଶ୍ୱକପ୍ରୁ ବାଦ ପଡ଼ିଛି ୱେଷ୍ଟଇଣ୍ଡିଜ୍ ଟିମ୍। ବିଶ୍ୱ କ୍ରିକେଟରେ ପାଖାପାଖି 30 ବର୍ଷ ରାଜ କରିଥିବା ୱେଷ୍ଟଇଣ୍ଡିଜ୍ ଟିମ୍ ଦୁଇଥର ବିଶ୍ୱକପ୍ ଜିତିବାରେ ସଫଳ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ପ୍ରଥମ ଥର ପାଇଁ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ବାଦ ପଡ଼ିଛି। ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା ଆଇସିସି ଦୁଇଦିନିଆ ବିଶ୍ୱକପ୍ ମୁକାବିଲାରେ ଏଥର ୱେଷ୍ଟଇଣ୍ଡିଜ୍ ଅଂଶଗ୍ରହଣ କରିବ ନାହିଁ। ଏଥର ବିଶ୍ୱକପ୍ ପାଇଁ ୱେଷ୍ଟଇଣ୍ଡିଜ୍ ଟିମ୍ ଯୋଗ୍ୟତା ଅର୍ଜନ କରିବାରେ ସଫଳ ହୋଇନାହିଁ। 2023 ବିଶ୍ୱକପ୍ ପାଇଁ ଜିମ୍ବାୱେଠାରେ ଅନୁଷ୍ଠିତ ହୋଇଯାଇଛି ଆଇସିସି ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ଶନିବାର ଅନୁଷ୍ଠିତ ହୋଇଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ସ୍କଟଲ୍ୟାଣ୍ଡ ଟିମ୍ ୱେଷ୍ଟଇଣ୍ଡିଜ୍ ଦଳକୁ 7 ୱିକେଟରେ ପରାସ୍ତ କରିଛି। ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ ପ୍ରଥମ ଏକ ବିବାଦୀୟ ବିଶ୍ୱକପ୍ ମୁକାବିଲାରେ ଅଂଶଗ୍ରହଣ କରିବ ନାହିଁ। ୱେଷ୍ଟଇଣ୍ଡିଜ୍ ଟିମ୍ ସ୍କଟଲ୍ୟାଣ୍ଡ ଦଳକୁ 182 ରନ୍ ବିଜୟ ଲକ୍ଷ୍ୟ ହୋଇଥିଲା, ଯାହାକୁ ସ୍କଟଲ୍ୟାଣ୍ଡ 39 ବଲ୍ ବାକି ଥାଇ ହାସଲ କରିନେଇଥିଲା।